Hi friend, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 2 ନ୍ୟୁ କିଙ୍ଗସ୍ ଆଣ୍ଡ କିଙ୍ଗଡମ୍ସରେ ଟାଇପ୍ସ ଅଫ୍ ଲ୍ୟାଣ୍ଡ। ଲ୍ୟାଣ୍ଡ କେତେ ପ୍ରକାରର ଥିଲା ଚୋଳା ପିରିୟଡ଼ରେ, ସେ ବିଷୟରେ ଜାଣିବା। ଓକେ, ୟା ପୂର୍ବରୁ ଦେଖିଥିଲେ କି ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଏମ୍ପାୟାରରେ ଯେଉଁ ଜାଗାରେ କି ପିଜାଣ୍ଟସ୍, କୃଷକମାନେ ରହୁଥିଲେ, ସେଟାକୁ ଉର୍ କୁହାହେଉଥିଲା ଏବଂ ବହୁତ ଉର୍କୁ ନେଇକି ଯେଉଁ ଭିଲେଜ୍ ରହୁଥିଲେ, ସେ ଭିଲେଜକୁ ଉର୍ କୁହାହେଉଥିଲା। ବହୁତ ସାରା କ'ଣ ଭିଲେଜକୁ ନେଇକି ଫର୍ମ ହେଇଥିଲା ନାଡ଼ୁ। ଓକେ, ଭିଲେଜର ଯାହା ବି ସବୁ ଡିସିସନ୍ ହେଉଥିଲା, ସେସବୁ ଫର୍ମ କରାହେଉଥିଲା। ଆଡ଼ମିନିଷ୍ଟ୍ରେଟିଭ୍ ଯେତିକି ଫଙ୍କସନ୍ ରହୁଥିଲା, ସେସବୁ ପରଫର୍ମ କରୁଥିଲେ ଭିଲେଜ୍ କାଉନସିଲ୍ ଆଣ୍ଡ ନାଡ଼ୁ। ଓକେ, ଯେମିତିକି ନ୍ୟାୟ ଦେବା, ଟ୍ୟାକ୍ସ କଲେକ୍ଟ କରିବା, କର ଆଦାୟ କରିବା, ଏସବୁ କାର୍ଯ୍ୟ ସେମାନେ କରୁଥିଲେ। ଆଣ୍ଡ କିଙ୍ଗ ମାନେ, ଚୋଳା କିଙ୍ଗ ମାନେ ଲ୍ୟାଣ୍ଡ ଓନରମାନଙ୍କୁ ଟାଇଟେଲ୍ ସବୁ ଦେଇଥିଲେ, ମୁଭେନ୍ଦା ଭେଲନ, ଅରାୟାର, ଏମିତି ସବୁ ଟାଇଟେଲ୍ ଦେଇଥିଲେ। ଆଣ୍ଡ ଦେଖିଥିଲେ କି ବ୍ରାହ୍ମଣମାନଙ୍କୁ ଯେଉଁ ଲ୍ୟାଣ୍ଡ ଗ୍ରାଣ୍ଟ ଦିଆହେଇଥିଲା, ତାକୁ କ'ଣ କୁହାହେଉଥିଲା? ବ୍ରହ୍ମଦେୟ କୁହାହେଉଥିଲା। ଓକେ, ସେମିତି ଦେଖିବା ଯେମିତି ବ୍ରହ୍ମଦେୟ, ବ୍ରାହ୍ମଣମାନଙ୍କୁ ଯେଉଁ ଲ୍ୟାଣ୍ଡ ଗ୍ରାଣ୍ଟ ଦିଆହେଇଥିଲା ତାକୁ ବ୍ରହ୍ମଦେୟ କୁହାହେଉଥିଲା, ସେମିତି ଅନ୍ୟ ସବୁ କ'ଣ କ'ଣ ସବୁ ଲ୍ୟାଣ୍ଡ ଅଛି। ଓକେ, ଦେଖିଥିଲେ କି ନଗରମ କୁହାହେଉଥିଲା ଯେଉଁ ଟ୍ରେଡର୍ସ ମାନଙ୍କର ଆସୋସିଏସନକୁ, ସେଟାକୁ ନଗରମ କୁହାହେଉଥିଲା। ସେମାନେ ମଧ୍ୟ ଟାଉନରେ କିଛି ଆଡ଼ମିନିଷ୍ଟ୍ରେଟିଭ୍ ଫଙ୍କସନରେ କାର୍ଯ୍ୟ କରୁଥିଲେ। ଓକେ, ଦେନ୍ ଦେଖିଥିଲେ କି ଇନସ୍କ୍ରିପସନ୍ ଯେଉଁ ମିଳିଛି, ଆମକୁ ଜଣାପଡ଼ୁଛି କି କେମିତି ସେମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ବାଛୁଥିଲେ, କମିଟିର ବିଭିନ୍ନ କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ କେମିତି ବାଛୁଥିଲେ। ଓକେ, ମେମ୍ବର ମାନେ କେମିତି ଡିସାଇଡ଼୍ ହେଉଥିଲେ, ସେ ବିଷୟରେ ଜାଣିଥିଲେ। ଆଜି ଆମେ ପଢ଼ିବା types of land. Okay, types of land. Chola inscriptions mention several categories of land. Chola ଇନସ୍କ୍ରିପସନ୍ରେ ବିଭିନ୍ନ ପ୍ରକାରର ଲ୍ୟାଣ୍ଡର କାଟାଗୋରୀ ବିଷୟରେ ମେନସନ୍ ହେଇଛି। ଯେଉଁ ଇନସ୍କ୍ରିପସନ୍ ଯେଉଁ ଖୋଦା ହେଇକି ଯେଉଁ ଲେଖା ହେଇଛି, ସେଇଥିରୁ କୁହାହେଉଛି କି ଆମକୁ ଜଣାପଡ଼ୁଛି ବିଭିନ୍ନ ପ୍ରକାର ଲ୍ୟାଣ୍ଡ ବିଷୟରେ। ଗୋଟେ କହିଛି କି ଭେଲାନ ଭଗାଇ। ଭେଲାନ ଭଗାଇ ସେଇ ଲ୍ୟାଣ୍ଡକୁ କୁହାହେଉଥିଲା land of non Brahman peasant proprietors. Okay, ଯେଉଁମାନେ ବ୍ରାହ୍ମଣ ନଥିଲେ, ସେଇ କୃଷକମାନଙ୍କର ଯେଉଁ ଲ୍ୟାଣ୍ଡ ରହୁଥିଲା, ସେଇଟାକୁ କୁହାହେଉଥିଲା ଭେଲାନ ଭଗାଇ। ଯେମିତିକି ଗୋଟେ ଭେଲାନ କାଷ୍ଟ ଥିଲା, ସେମାନଙ୍କୁ ଯେଉଁ ଲ୍ୟାଣ୍ଡ ଥିଲା, ସେମାନଙ୍କର ଯେଉଁ ଲ୍ୟାଣ୍ଡ ଥିଲା, ରିଚ୍ କ'ଣ ଲ୍ୟାଣ୍ଡ ଓନର୍ସ ମାନେ ସେମାନେ ଥିଲେ, ସେମାନଙ୍କୁ କୁହାହେଉଥିଲା, ସେଇ ଲ୍ୟାଣ୍ଡକୁ କୁହାହେଉଛି ଭେଲାନ ଭଗାଇ। ଓକେ, ବ୍ରହ୍ମଦେୟ କାହାକୁ କୁହାହେଉଥିଲା? ଲ୍ୟାଣ୍ଡ ଗିଫ୍ଟେଡ୍ ଟୁ ବ୍ରାହ୍ମଣାଜ। ବ୍ରାହ୍ମଣମାନଙ୍କୁ ଯେଉଁ ଲ୍ୟାଣ୍ଡ ଗିଫ୍ଟ କରାହେଇଥିଲା, ଉପହାର ଦିଆହେଇଥିଲା, ସେଇଟାକୁ ବ୍ରହ୍ମଦେୟ କୁହାହେଉଥିଲା। ଓକେ, ଏଗୁଡ଼ା ସବୁ କମ୍ପିଟେଟିଭ୍ ପାଇଁ ତୁମକୁ ବହୁତ ଦରକାର ହେବ, ଏଇଟା ଭଲ ଭାବରେ ଟିକେ ପଢ଼ିବ। ଦେନ୍ କହିଛି ସାଲା ଭୋଗ, land for the maintenance of a school. ସ୍କୁଲକୁ ଯେଉଁ ସବୁ ଭୂମି ଦିଆହେଉଥିଲା, ସେଇଥିରୁ ଯାହା ବି ସେମାନେ କ'ଣ ଫସଲ ଉତ୍ପାଦନ କରୁଥିଲେ, ସେସବୁକୁ ବ୍ୟବହାର କରାହେଉଥିଲା କ'ଣ ସ୍କୁଲର ମେଣ୍ଟେନାନ୍ସ ପାଇଁ, ସେଇଟାକୁ କୁହାହେଉଛି ସାଲା ଭୋଗ। ଦେବଦାନ ତିରୁନା ମାଟୁକନି, ଲ୍ୟାଣ୍ଡ ଗିଫ୍ଟେଡ୍ ଟୁ ଟେମ୍ପଲ୍ସ। ମନ୍ଦିରକୁ ଯେଉଁ ସବୁ ଭୂମି ଦାନ କରାହେଉଥିଲା, ତାକୁ କୁହାହେଉଛି ଦେବଦାନ, ଦେବତାଙ୍କୁ ଦାନ କରାହେଉଥିଲା, ଦେବଦାନ ତିରୁନା ମାଟୁକନି। ଓକେ, ଏଇ ନାଁ କୁହାହେଉଛି। ପଲିଚନ୍ଦମ, land donated to Jain institution. Jain ଇନଷ୍ଟିଟ୍ୟୁସନକୁ ଯେଉଁ ସବୁ ଭୂମି ଦାନ କରାହେଉଥିଲା, ତାକୁ କୁହାହେଉଥିଲା ପଲିଚନ୍ଦମ। ଓକେ, ଏସବୁ ଲ୍ୟାଣ୍ଡର କାଟାଗୋରୀ ଦେଖିଲେ। ଦେନ୍ ଏଠି ଇନସ୍କ୍ରିପସନ୍ ଆଣ୍ଡ ଟେଷ୍ଟରେ ଏଠି ଦେଇଛି, ଗୋଟେ ଷ୍ଟୋରି ଦେଇଛି, କେମିତି ଅର୍ଡ଼ିନାରୀ ମେନ୍ ଓମେନ୍ ମାନେ ରହୁଥିଲେ, ତା ବିଷୟରେ ଗୋଟେ ଷ୍ଟୋରି ଦେଇଛି। ଓକେ, ଏଠି ଲେଖା ଅଛି ଏଣ୍ଡ କହିଛି କି ଏଠି ଉପରେ ଦେଇଛି, ଏଇଟା ଟିକେ ପଢ଼ିବ। ଇନସ୍କ୍ରିପସନ୍ ଆଣ୍ଡ ଟେଷ୍ଟରେ କେମିତି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ କେମିତି ବାଛୁଥିଲେ ଗୋଟେ ସଭାର ମେମ୍ବର ହେବା ପାଇଁ, ସେ ବିଷୟରେ ଜାଣିବା। Who could be a member of a Sabha? ସଭାରେ କିଏ ମେମ୍ବର ହେଇପାରିବ? The Uttaramerur inscription lays down, କହୁଛି କି ଉତ୍ତରାମେରୁର ଯେଉଁ ଇନସ୍କ୍ରିପସନ୍ ମିଳିଛି ଆମକୁ, ଯେଉଁ ଲେଖା ମିଳିଛି, ସେଇଥିରୁ ଆମେ ଜାଣିପାରୁଛନ୍ତି କେମିତି ସେମାନେ ନିର୍ଦ୍ଧାରଣ କରୁଥିଲେ ମେମ୍ବରମାନଙ୍କୁ। Okay, all those who wish to become members of the Sabha should be owners of land from which land revenue is collected. ଯେଉଁମାନେ ବି ସଭାର ମେମ୍ବର ହେବା ପାଇଁ ଇଚ୍ଛା କରୁଥିବେ, ସେମାନଙ୍କ ପାଖରେ କ'ଣ ନିଜର ଲ୍ୟାଣ୍ଡ ଥିବା ଦରକାର, ସେମାନେ ଲ୍ୟାଣ୍ଡ ଓନର୍ ହେଇଥିବା ଦରକାର ଏବଂ ସେ ଲ୍ୟାଣ୍ଡରୁ କ'ଣ ରେଭିନ୍ୟୁ କଲେକ୍ଟ କରାଯାଉଥିବା ଦରକାର, ସେଥିରୁ ଟ୍ୟାକ୍ସ କର ସଂଗ୍ରହ ହେଉଥିବା ଦରକାର। They should have their own homes. ସେମାନଙ୍କର ନିଜର ଘର ଥିବା ଦରକାର। They should be between 35 and 70 years of age. ତାଙ୍କର ବୟସ 35ରୁ 70 ବର୍ଷ ଭିତରେ ହେଇଥିବା ଦରକାର। ସେମାନଙ୍କର ଘର ଥିବା ଦରକାର, ସେମାନଙ୍କ ବୟସ 35ରୁ 70 ବର୍ଷ ଭିତରେ ହେଇଥିବା ଦରକାର ଏବଂ ସେମାନଙ୍କର ନିଜର ଲ୍ୟାଣ୍ଡ ଥିବା ଦରକାର, ନିଜର ଜମି ଥିବା ଦରକାର, ସେଥିରେ ସେମାନେ କର ଦେଉଥିବା ଦରକାର। They should have knowledge of the Vedas. ସେମାନଙ୍କର ବେଦ ଉପରେ ନଲେଜ୍ ଥିବା ଦରକାର। They should be well versed in administrative matters and honest. ସେମାନଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଟର୍ ବିଷୟରେ ଜଣାଥିବା ଦରକାର, ଯେଉଁ ପ୍ରଶାସନିକ କାର୍ଯ୍ୟ ବିଷୟରେ ଜଣାଥିବା ଦରକାର ଏବଂ ସେମାନେ ଅନେଷ୍ଟ ହେଇଥିବା ଦରକାର, ସତ କଥା କହୁଥିବା ଦରକାର। ଏଇସବୁ କ୍ରାଇଟେରିଆକୁ ନେଇକି ସେମାନେ କ'ଣ ଡିସାଇଡ଼୍ କରୁଥିଲେ କି କିଏ ମେମ୍ବର ହେଇପାରିବ ଗୋଟେ ସଭାର। ଓକେ, ଦେନ୍ କହୁଛି କି if anyone has been a member of any committee in the last 3 years, he can not become a member of another committee. କହୁଛି ଯଦି କେହି ଜଣେ ଗତ 3 ବର୍ଷ ଧରି କୌଣସି ବି କମିଟିର ମେମ୍ବର ଥିବ, ତାହେଲେ ସେ ପୁଣି ଅନ୍ୟ କମିଟିର ମେମ୍ବର ହେଇପାରିବନି। Okay, anyone who has not submitted his accounts and those of his relatives cannot contest the elections. ଯିଏ ବି ତାର ନିଜର ଆକାଉଣ୍ଟର ଡିଟେଲ୍ ସବୁ ଦେଇନଥିବ କିମ୍ବା ତାର ରିଲେଟିଭ୍ ମାନେ ଯେଉଁମାନଙ୍କର, ସେମାନଙ୍କର ଡିଟେଲ୍ ଦେଇନଥିବ କି ସେମାନେ କର ଦେଉଛନ୍ତି କି ନାହିଁ, ଏସବୁର ଡିଟେଲ୍ ଦେଇନଥିବ, ସେ ଇଲେକ୍ସନରେ କଣ୍ଟେଷ୍ଟ କରିପାରିବନି। ଓକେ, ସେ ଲଢ଼ିପାରିବନି। ଏଠି ଗୋଟେ ଅର୍ଡ଼ିନାରୀ ମେନ୍ ଓମେନ୍ ମାନେ କେମିତି ରହୁଥିଲେ, ତା ବିଷୟରେ ଇନସ୍କ୍ରିପସନ୍ରେ ଲେଖା ଅଛି କହୁଛି। ଏଠି କହିଛି, "Do you think women participated in these assemblies?" କହୁଛି, ତୁମେ ଭାବୁଛ କି ଓମେନ୍ ମାନେ ଏଇ ସଭାରେ ଅଂଶଗ୍ରହଣ କରୁଥିଲେ? "In your view, are lotteries useful in choosing members of committees?" ତୁମ ମତରେ ଲଟେରୀ କ'ଣ ୟୁଜଫୁଲ୍ କି, ଦରକାର କି କୌଣସି ବି କମିଟିର ମେମ୍ବରମାନଙ୍କୁ ଚୁଜ୍ କରିବା ପାଇଁ? ସେଥିପାଇଁ ଲଟେରୀ ଦରକାର କି? ଏଠି ଆମେ ଦେଖିଥିଲେ କି ପ୍ରିଭିୟସ୍ ଭିଡ଼ିଓରେ କି କେମିତି ସେମାନେ ମେମ୍ବରମାନଙ୍କୁ ଚୁଜ୍ କରୁଥିଲେ। ଗୋଟେ ତାଳପତ୍ରରେ ସବୁ କ'ଣ କରାହେଉଥିଲା? ଟୋକନ୍ କରାହେଉଥିଲା। ଓକେ, ସେଥିରେ ସମସ୍ତ ଟିକେଟ୍ କରାହେଉଥିଲା। ସେଥିରେ ସେମାନଙ୍କର ଯେଉଁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଲେଖା ହେଉଥିଲା। ଗୋଟେ ମାଟି ପାତ୍ରରେ ସବୁ ରଖାହେଉଥିଲା। ଗୋଟେ ଛୋଟ ଛୁଆକୁ କୁହାହେଉଥିଲା, ସେ ଟିକେଟ୍କୁ ଗୋଟେ ପରେ ଗୋଟେ କ'ଣ ବାହାର କରୁଥିଲା। ପ୍ରତ୍ୟେକ କମିଟିର ମେମ୍ବରଙ୍କ ପାଇଁ ସେ କ'ଣ ଟିକେଟ୍କୁ ସବୁ ଗୋଟେ ପରେ ଗୋଟେ ବାହାର କରୁଥିଲା। ଓକେ, ଏହି ହିସାବରେ ସେମାନେ ମେମ୍ବରମାନଙ୍କୁ ଡିସାଇଡ଼୍ କରୁଥିଲେ। ଓକେ, ତ ଆଜି ଆମେ ଦେଖିଲେ କି କେମିତି ସେମାନେ ମେମ୍ବର ଚୁଜ୍ କରୁଥିଲେ। ଇନସ୍କ୍ରିପସନ୍ରୁ ଆମକୁ ଜଣାପଡ଼ୁଛି କି ଯେଉଁମାନେ ଲ୍ୟାଣ୍ଡ ଓନର୍ ଥିବେ ଏବଂ ସେମାନେ କର ବି ଦେଉଥିବେ, ସେମାନଙ୍କ ନିଜର ଘର ଥିବା ଦରକାର, 35ରୁ 70 ବର୍ଷ ଭିତରେ ସେମାନଙ୍କ ବୟସ ହେଇଥିବା ଦରକାର, ସେମାନଙ୍କୁ ବେଦ ବିଷୟରେ ଜଣାଥିବା ଦରକାର, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରଶାସନିକ କାର୍ଯ୍ୟ ବିଷୟରେ ଜଣାଥିବା ଦରକାର, ସେମାନେ ଅନେଷ୍ଟ ହେଇଥିବା ଦରକାର ଏବଂ ଯେ କେହି ବି ଅନ୍ୟ କମିଟିର ମେମ୍ବର ଥିବେ ଗତ 3 ବର୍ଷ ଧରି, ସେ କ'ଣ ଆଉ ଥରେ କମିଟିର ମେମ୍ବର ହେଇପାରିବେନି। ଓକେ, ଆଉ ଗୋଟେ କମିଟିର ସେ ମେମ୍ବର ହେଇପାରିବେନି। ଏବଂ ଦେଖିଥିଲେ କି ସେ ମଧ୍ୟ ସବୁ ସେମାନଙ୍କ ନିଜ ଆକାଉଣ୍ଟ ଏବଂ ଏମାନଙ୍କ ରିଲେଟିଭ୍ ଏମାନଙ୍କ ଆକାଉଣ୍ଟର ଡିଟେଲ୍ ମଧ୍ୟ ଦେଇଥିବା ଦରକାର। ଓକେ, ଏଇସବୁ କ୍ରାଇଟେରିଆକୁ ନେଇକି ସେମାନେ କ'ଣ ଡିସାଇଡ଼୍ କରୁଥିଲେ କିଏ ମେମ୍ବର ହେଇପାରିବ ଏବଂ କିଏ ଇଲେକ୍ସନରେ କଣ୍ଟେଷ୍ଟ କରିପାରିବ। ଟାଇପ୍ସ ଅଫ୍ ଲ୍ୟାଣ୍ଡ ଦେଖୁଛନ୍ତି କି ଏଠି ଦେଖିଲେ କି ଆମକୁ ପାଞ୍ଚ ପ୍ରକାର ଲ୍ୟାଣ୍ଡ ବିଷୟରେ କହିଛି। ଗୋଟେ ଭେଲାନ ଭଗାଇ, ଯେଉଁମାନେ କି ନନ୍ ବ୍ରାହ୍ମଣ, ବ୍ରାହ୍ମଣ ହେଇନଥିବେ ଯେଉଁ କୃଷକମାନେ, ସେମାନଙ୍କ ଲ୍ୟାଣ୍ଡକୁ କୁହାହେଉଛି ଭେଲାନ ଭଗାଇ। ବ୍ରହ୍ମଦେୟ, ବ୍ରାହ୍ମଣମାନଙ୍କର ଲ୍ୟାଣ୍ଡକୁ କୁହାହେଉଛି ବ୍ରହ୍ମଦେୟ। ଦେନ୍ ସାଲାଭୋଗା, ଯେଉଁଟା କୁହାହେଉଛି କି ଯେଉଁଟାକି ସ୍କୁଲକୁ ଦିଆହେଉଥିଲା, ସ୍କୁଲକୁ ଦାନ ଭାବରେ ଦିଆହେଇଥିଲା ମେଣ୍ଟେନାନ୍ସ ପାଇଁ ସ୍କୁଲର। ଆଣ୍ଡ ଦେବଦାନ ତିରୁନା ମାଟୁକନି, ଓକେ, ସେଇଟା କ'ଣ ଗିଫ୍ଟ କରାହେଉଥିଲା ଟେମ୍ପଲ୍ ମାନଙ୍କୁ, ଟେମ୍ପଲ୍କୁ ଉପହାରରେ ଯେଉଁ ଲ୍ୟାଣ୍ଡ ଦିଆହେଉଥିଲା ତାକୁ କୁହାହେଉଥିଲା। ଦେନ୍ ଏଇଟା ରହୁଛି ପଲିଚନ୍ଦମ। ଓକେ, ପଲିଚନ୍ଦମ, land donated to Jain institution. Jain ଇନଷ୍ଟିଟ୍ୟୁସନକୁ ଯେଉଁ ଲ୍ୟାଣ୍ଡ ଡୋନେଟ୍ କରାହେଉଥିଲା, ଜମି ଦାନ କରାହେଉଥିଲା, ତାକୁ କୁହାହେଉଛି ପଲିଚନ୍ଦମ। ଓକେ, ଏଇଟା ଆମର କ୍ଲାସ୍ 7ର ହିଷ୍ଟ୍ରିର ଏ ଚାପ୍ଟରଟା ସରିଲା, ଚାପ୍ଟର 2। ଆପଣ ୟାର ପ୍ରିଭିୟସ୍ ଭିଡ଼ିଓ ସବୁ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ କ୍ଲାସ୍ 7ର ହିଷ୍ଟ୍ରିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ କ୍ଲାସ୍ 7 ହିଷ୍ଟ୍ରିରେ ଚେକ୍ କରିପାରିବେ କିମ୍ବା କ୍ଲାସ୍ 7ର ଅନ୍ୟ ସବୁ ଚାପ୍ଟରର ଭିଡ଼ିଓ, ଅନ୍ୟ ସବଜେକ୍ଟର ଭିଡ଼ିଓ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଯଦି ଆଜି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ବି ନୂଆ ଭିଡ଼ିଓ ଆସେ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି, ଆପଣ ଜୁନିୟର, ସିନିୟର, ଯାହାର ବି ନିଡ଼୍ ଅଛି, ସେମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ ଯାହାର ବି ଦରକାର। Okay, thank you, thanks for listening.